ନମସ୍କାର, ଆଜି ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଫିକା ପଡ଼ିବ ହୋଲି, ଛଅ ରାଜ୍ୟରେ ଝଡ଼ ସହ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ଆରମ୍ଭ ହୋଇଛି। ଦିନବେଳା ସୂର୍ଯ୍ୟକିରଣ ପ୍ରବଳ ଗରମ ଆଣିଛି। ପାଣିପାଗ ବିଭାଗ ମଧ୍ୟ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ପବନ ବହିପାରେ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ଏହି ସପ୍ତାହରେ ଦେଶର ଦୁଇଟି ପଶ୍ଚିମ ଝଡ଼ ସକ୍ରିୟ ହେବ। 4 ମାର୍ଚ୍ଚ ରାତିରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଏକ ନୂତନ ପଶ୍ଚିମ ଝଡ଼ ଆଶଙ୍କା କରାଯାଉଛି। 6 ମାର୍ଚ୍ଚରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଆଉ ଏକ ପଶ୍ଚିମ ଝଡ଼ ମଧ୍ୟ ପହଞ୍ଚିପାରେ। ଆଇଏମଡି ଅନୁଯାୟୀ ଏହି ସପ୍ତାହରେ ଆଶା କରାଯାଉଥିବା ଉଭୟ ପଶ୍ଚିମ ଝଡ଼ ଦୁର୍ବଳ ହେବ, କିନ୍ତୁ ସେମାନଙ୍କର ପ୍ରଭାବରେ 4ରୁ 8 ମାର୍ଚ୍ଚ ମଧ୍ୟରେ ଜାମ୍ମୁ କାଶ୍ମୀରରେ ବର୍ଷା ଏବଂ ତୁଷାରପାତ ହେବ। ପରବର୍ତ୍ତୀ ଖବର, ଆଜି ଚନ୍ଦ୍ରଗ୍ରହଣ ଭାରତରେ ଅପରାହ୍ନ 3ଟା 20ରେ ସ୍ପର୍ଶ ହେବ। ଆଜି ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ଭାବେ ଏହା ଭାରତରେ ଦୃଶ୍ୟମାନ ହେବ। ଭାରତୀୟ ସମୟାନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ଯାଏଁ ହେବ। ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିବା ସହ କୌଣସି ପୂଜାପାଠ ହେବ ନାହିଁ। ସୂତକ ସମୟ ସକାଳ 6ଟା 20 ମିନିଟ୍ରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଜ୍ୟୋତିଷ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସୂତକ ସମୟକୁ ଅଶୁଭ ବୋଲି ଧରାଯାଏ। ସୂତକ ସମୟରେ କୌଣସି ପୂଜା, ହୋମଯଜ୍ଞ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ପରବର୍ତ୍ତୀ ଖବର, ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ ହେବ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ଦିନ 12ଟା 20ରୁ 1ଟା 45 ମଧ୍ୟରେ ବାହାରିଛି ମାହେନ୍ଦ୍ରା ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଆଯାଇଛି ନିଷ୍ପତ୍ତି। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତିବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଓ ସ୍ୱଚ୍ଛତା ଅବଲମ୍ବନ କରାଯିବ। ପରବର୍ତ୍ତୀ ଖବର, ନୂଆ ପାଞ୍ଜିକାରେ ସାଂଘାତିକ ତଥ୍ୟ, ଭୂକମ୍ପ ସହ ବଡ଼ ଦୁର୍ଘଟଣାର ଆଭାସ। ଦୋଳ ପୂର୍ଣ୍ଣିମାରେ ପ୍ରଚଳନ ହେବ ଓଡ଼ିଆ ପାଞ୍ଜି। କେମିତି କଟିବ ଚଳିତ ବର୍ଷ, ରାଜ୍ୟ ଓ ଦେଶର ରାଜନୈତିକ ଓ ଆର୍ଥିକ ସ୍ଥିତି କିପରି ରହିବ, ପ୍ରାକୃତିକ ଦୁର୍ବିପାକ ସାଧାରଣ ଲୋକଙ୍କୁ କେତେ ପ୍ରଭାବିତ କରିବ, ଏସବୁକୁ ନେଇ ଭବିଷ୍ୟବାଣୀ କରିଛି ଓଡ଼ିଶାର ବିଭିନ୍ନ ପାଞ୍ଜି। ଖଡ଼ିରତ୍ନ ପାଞ୍ଜି ଅନୁସାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। ଭୂକମ୍ପ, ରାସ୍ତା ଦୁର୍ଘଟଣାର ଯୋଗ ରହିଛି। ସେହିପରି ଭାଗ୍ୟଦୀପ ଖଡ଼ିରତ୍ନ ପାଞ୍ଜି କହୁଛି, ରାଜ୍ୟରେ ଶାସନ କ୍ଷେତ୍ରରେ ସ୍ଥାଣୁତା ଦେଖାଦେବ, ମାନ୍ଦାବସ୍ଥା ଦେଖାଦେବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଦେଇପାରେ। ଦରବୃଦ୍ଧି ଯୋଗୁଁ ଲୋକ ହନ୍ତସନ୍ତ ହେବେ। କୋହିନୂର ପାଞ୍ଜିର ତଥ୍ୟ ଉପରେ ରାଜ୍ୟର ଶସ୍ୟ ଉତ୍ପାଦନ କମିବ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, ଅନେକ ଦୁର୍ଘଟଣା ସହ ଅଗ୍ନିକାଣ୍ଡ ମଧ୍ୟ ଘଟିବ। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ, ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ମାର୍ଚ୍ଚ ଆରମ୍ଭରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅନୁଭୂତ ହୋଇସାରିଛି। ପରିସ୍ଥିତିର ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏସ୍ଓପି ଜାରି କରିଛନ୍ତି। ଏସ୍ଓପି ଅନୁଯାୟୀ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ଲାସ, ଇଣ୍ଟରନାଲ ଏକ୍ଜାମ ଏବଂ ପରୀକ୍ଷା ସକାଳ ସମୟରେ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନ ସମୟରେ ବାହାର ଖେଳକୁଦ ଓ ସହପାଠ୍ୟ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଇଛି। ଆବଶ୍ୟକ ହେଲେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ଥଣ୍ଡା ସମୟରେ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହ ଆୟୋଜନ କରାଯିବା ଉଚିତ ବୋଲି କୁହାଯାଇଛି। ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ କ୍ୟାମ୍ପସ ମଧ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଏବଂ ପାନୀୟ ଜଳର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜଳୁଛି ମଧ୍ୟପ୍ରାଚ୍ୟ, ବିପଦରେ କୋଟିଏ ଭାରତୀୟଙ୍କ ଜୀବନ। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ଜଳୁଛି। ବିମାନ ଚଳାଚଳ ବନ୍ଦ ଯୋଗୁଁ ମଧ୍ୟପ୍ରାଚ୍ୟରେ ପର୍ଯ୍ୟଟକ, ଛାତ୍ର ଏବଂ କର୍ମଚାରୀଙ୍କ ସମେତ ଲକ୍ଷ ଲକ୍ଷ ଭାରତୀୟ ଫସି ରହିଛନ୍ତି। ଏଭଳି ସ୍ଥିତିରେ ଫସି ରହିଥିବା ଭାରତୀୟମାନେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଅନେକ ଭାରତୀୟ ସେମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଦେଶ ବ୍ୟାପାର ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଇରାନର ହସ୍ପିଟାଲକୁ ଟାର୍ଗେଟ କଲା ଇସ୍ରାଏଲ। ଇସ୍ରାଏଲ ବାୟୁସେନା ଇରାନର ରାଜଧାନୀ ତେହେରାନରେ ଥିବା ଗାନ୍ଧୀ ହସ୍ପିଟାଲକୁ ଟାର୍ଗେଟ କରିଛି। ଇସ୍ରାଏଲ ହସ୍ପିଟାଲ ଉପରେ ଅନେକ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଆକ୍ରମଣରେ ହସ୍ପିଟାଲ କୋଠାର ବ୍ୟାପକ କ୍ଷତି ହୋଇଛି, ଅନେକ ୱାର୍ଡ ଧ୍ୱଂସ ହୋଇଛି। ସେହିପରି ଦୁବାଇରେ ଇରାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ ମଧ୍ୟ ହୋଇଛି। ପର୍ଯ୍ୟଟନ ଏବଂ ବ୍ୟବସାୟ ପାଇଁ ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ ଭାବରେ ବିବେଚିତ ଥିବା ଦୁବାଇର ଆକାଶଛୁଆଁ କୋଠା ଉପରେ ଯୁଦ୍ଧର କଳାବାଦଲ ଦେଖାଦେଇଛି। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଭୟଙ୍କର ସଂଘର୍ଷର ନିଆଁ ଏବେ ବି ସହରରେ ପହଞ୍ଚିଛି। ଫଳରେ ସବୁଠି ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ବଡ଼ ଆକ୍ରମଣ କଲା ଆଫଗାନିସ୍ତାନ।
ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା କମିବାର କୌଣସି ନାଁ ନେଉନାହିଁ। ଗତ ଏକ ମାସ ଧରି ଦୁଇ ଦେଶ ଯୁଦ୍ଧ ଭଳି ପରିସ୍ଥିତିରେ ଫସି ରହିଛନ୍ତି। ତାଲିବାନ ପାକିସ୍ତାନର ଅନେକ ପ୍ରମୁଖ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଥିବା ଦାବି କରିଛି। ଦାବି ଅନୁଯାୟୀ ବେଲୁଚିସ୍ତାନର କ୍ୱେଟାରେ ଥିବା ଦ୍ୱାଦଶ କୋରସର ମୁଖ୍ୟାଳୟ ନୁର ଖାନ ଏୟାରବେସ୍ରେ ମଧ୍ୟ ଆକ୍ରମଣ କରାଯାଇଛି। ପରବର୍ତ୍ତୀ ଖବର, ଶେଷ ହେଲା ମାଟ୍ରିକ ପରୀକ୍ଷା, ମେରେ ପ୍ରକାଶ ପାଇବ ରେଜଲ୍ଟ। ସରିଲା ମାଟ୍ରିକ ପରୀକ୍ଷା। ଏହାରି ଭିତରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଅପେକ୍ଷାରତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଜଣାପଡ଼ିଛି ଯେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇପାରେ। ଏନେଇ ସୂଚନା ଦେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ କହିଛନ୍ତି ଯେ ମୂଲ୍ୟାଙ୍କନ ପ୍ରକ୍ରିୟା ଜୋରଦାର ଭାବେ ଚାଲିଛି। ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 19 ତାରିଖରୁ ସବଜେକ୍ଟିଭ ଖାତା ମୂଲ୍ୟାଙ୍କନ ଆରମ୍ଭ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ସେମିଫାଇନାଲ ସୂଚୀ ଏବେ ଚୂଡ଼ାନ୍ତ ହୋଇଛି। ଦ୍ୱିତୀୟ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଭେଟିବ। ଏହି ମ୍ୟାଚ୍ ଗୁରୁବାର 5 ମାର୍ଚ୍ଚରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ସେମିଫାଇନାଲ ମୁମ୍ବାଇର ଐତିହାସିକ ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯିବ। ଏହା କ୍ରମାଗତ ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ରେ ଇଂଲଣ୍ଡକୁ ଭେଟିବ। ପୂର୍ବରୁ ଭାରତୀୟ ଦଳ 2022 ଏବଂ 2024 ସଂସ୍କରଣର ସେମିଫାଇନାଲରେ ଇଂଲଣ୍ଡ ଦଳକୁ ଭେଟିଥିଲା। 2022ରେ ଇଂଲଣ୍ଡ ଭାରତକୁ ପରାସ୍ତ କରିଥିବା ବେଳେ 2024ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରି ପ୍ରତିଶୋଧ ନେଇଥିଲା। ସେହିପରି ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ଆସନ୍ତାକାଲି କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ପରବର୍ତ୍ତୀ ଖବର, ଏଣିକି 20 ଲକ୍ଷ ପର୍ଯ୍ୟନ୍ତ ଡିଲ୍ରେ ଦରକାର ପଡ଼ିବନି ପ୍ୟାନ୍ କାର୍ଡ। ଆୟକର ବିଭାଗ ପ୍ରସ୍ତାବିତ ନୂତନ ଆୟକର ଢାଞ୍ଚା ଅଧୀନରେ ଡ୍ରାଫ୍ଟ ନିୟମ ଜାରି କରିଛି, ଯାହା ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ ପ୍ୟାନ୍ ନିୟମରେ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛି। ଯଦି ଏହି ନିୟମଗୁଡ଼ିକ ଶେଷରେ କାର୍ଯ୍ୟକାରୀ ହୁଏ, ତେବେ କମ୍ ମୂଲ୍ୟର ସମ୍ପତ୍ତି କ୍ରୟ କରୁଥିବା ଲୋକଙ୍କ ପାଇଁ ପ୍ରକ୍ରିୟା ସହଜ ହୋଇପାରେ। ବର୍ତ୍ତମାନ ନିୟମ ଏହା ରହିଛି ଯେ ଯଦି ଜଣେ ବ୍ୟକ୍ତି 10 ଲକ୍ଷ ଟଙ୍କାରୁ ଅଧିକ ସ୍ଥାବର ସମ୍ପତ୍ତି କିଣାବିକା କରନ୍ତି, ତେବେ ତାଙ୍କୁ ନିଜର ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଅର୍ଥାତ୍ 10 ଲକ୍ଷ କିମ୍ବା ତା ଉପରକୁ ପ୍ରତି ଡିଲ୍ରେ ପ୍ୟାନ୍ର ସୂଚନା ଦେବାକୁ ପଡ଼ିଥାଏ। କିନ୍ତୁ ନୂଆ ଡ୍ରାଫ୍ଟ ନିୟମରେ ଏହି ସୀମାକୁ ବଢ଼ାଇ 20 ଲକ୍ଷ କରିବାର ପ୍ରସ୍ତାବ ରହିଛି। ଏହାର ଅର୍ଥ ଯେ ଯଦି ପ୍ରପର୍ଟିର ଦାମ 20 ଲକ୍ଷ ଟଙ୍କାରୁ କମ୍ ହୁଏ, ତେବେ ନେଣଦେଣରେ ପ୍ୟାନ୍ କାର୍ଡ ଦରକାର ପଡ଼ିବନି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଆରମ୍ଭ। ସାରା ଦେଶରେ ଆରମ୍ଭ ହୋଇଛି ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ଟିକାକରଣ ଅଭିଯାନ। 14 ବର୍ଷ ଯାଏଁ ଝିଅଙ୍କୁ ଦିଆଯିବ ସିଙ୍ଗଲ ଡୋଜ୍। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଟିକାକରଣ ପ୍ରକ୍ରିୟା ସରକାରୀ ଏବଂ ବେସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାୟକ୍ରମେ ଚାଲିବ। ଏହା ମାଧ୍ୟମରେ ଭବିଷ୍ୟତରେ ଜରାୟୁ କର୍କଟର ଆଶଙ୍କାକୁ କମାଇବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ତେଲ ଦର ବ୍ୟାରେଲ ପିଛା $100 ଟପିବ। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ପରେ ତେଲକୁ ନେଇ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ହରମୁଜ ଷ୍ଟ୍ରେଟ୍ରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଯୁଦ୍ଧ ବନ୍ଦ ନହେଲେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଟପିବା ନେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ। ଆତ୍ମଘାତୀ ବୋମା ବିସ୍ଫୋରଣ ନେଇ କୋର୍ଟ ପରିସରରେ ଖେଳିଗଲା ଆତଙ୍କ। କୋର୍ଟ କର୍ମଚାରୀ ଓ ଓକିଲମାନେ ବାହାରକୁ ଚାଲି ଆସିଥିଲେ। ଏନେଇ ସ୍ଥାନୀୟ ପୋଲିସ ଖବର ପାଇ ଆରମ୍ଭ ହୋଇଥିଲା ତନାଘନା। ପୁରା କୋର୍ଟ ପରିସରରେ ସୁରକ୍ଷା ବାହିନୀ ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୋମା ନିଷ୍କ୍ରିୟ ଟିମ୍, ଡଗ୍ ସ୍କ୍ୱାଡର ତନାଘନା ଯାଞ୍ଚ ଚଳାଇଛନ୍ତି। ତେବେ କିଏ ଓ କାହିଁକି ବୋମା ଧମକ ଦେଲା, ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବିଜେପି ଦେବ ତିନି ପ୍ରାର୍ଥୀ, 5 ତାରିଖରେ ଭରିବେ ନାମାଙ୍କନ ପତ୍ର। ରାଜ୍ୟସଭା ପାଇଁ ବିଜେପିର ତିନି ପ୍ରାର୍ଥୀ ଭରିବେ ନାମାଙ୍କନ ପତ୍ର। ସୋମବାର ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତିନି ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଗଲା ବିଧାୟକଙ୍କ ଦସ୍ତଖତ। ଏହା ସହିତ ନାମାଙ୍କନ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରେଲୱେରେ ବମ୍ପର ନିଯୁକ୍ତି, ଦଶମ ପାସ୍ ବି କରିପାରିବେ ଆପ୍ଲାଏ। ୱେଷ୍ଟର୍ଣ୍ଣ ରେଲୱେ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 23 ମାର୍ଚ୍ଚ 2026। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଏକ ମେରିଟ୍ ଲିଷ୍ଟ ଆଧାରରେ ଚୟନ କରାଯିବ, ଯାହା ମାଟ୍ରିକ ସର୍ବନିମ୍ନ 50% ସାମଗ୍ରିକ ମାର୍କ ସହିତ ଏବଂ ଆଇଟିଆଇ ପରୀକ୍ଷାରେ ପ୍ରାପ୍ତ ମାର୍କର ପ୍ରତିଶତକୁ ହାରାହାରି କରି ପ୍ରସ୍ତୁତ କରାଯିବ। ଉଭୟକୁ ସମାନ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଏହି ଚାକିରି ପାଇଁ ଦଶମ ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ପଶ୍ଚିମ ରେଳବାଇର ସରକାରୀ ୱେବସାଇଟ୍ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର, ଇଣ୍ଡିଆନ ରେଲୱେର ଅବସରପ୍ରାପ୍ତ ଯବାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇ ଅଗ୍ନିବୀର ଓ ଭାରତୀୟ ସେନାର କାର୍ଯ୍ୟରତ ସୈନିକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଏବେ ଅଗ୍ନିବୀର ଓ ଅବସରପ୍ରାପ୍ତ ସୈନ୍ୟମାନେ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ଏବଂ ଭାରତୀୟ ସେନା ମଧ୍ୟରେ ଏକ ଚୁକ୍ତିନାମା ହୋଇଛି, ଯାହାକୁ ଫ୍ରେମୱାର୍କ ଅଫ୍ କୋଅପରେସନର ନାଁ ଦିଆଯାଇଛି। ଏହି ଫ୍ରେମୱାର୍କ ଅନୁସାରେ ଏମିତି ଏକ ସିଷ୍ଟମ ତିଆରି କରାଯିବ, ଯାହା ଅବସରପ୍ରାପ୍ତ ଅଗ୍ନିବୀର ଏବଂ ପୂର୍ବତନ ସେନା ଯବାନଙ୍କୁ ଭାରତୀୟ ରେଳ ନିଯୁକ୍ତିରେ।
ସଂରକ୍ଷଣ ପାଇବାକୁ ଅନୁମତି ଦେବ, ଅର୍ଥାତ୍ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ। ପରବର୍ତ୍ତୀ ଖବର, 200 ଜୀବନ୍ତ କଇଁଚ ସହ ବୋଲେରୋ ଗାଡ଼ି ଜବତ। ସୋମବାର କାଲିମେଳା ଓ ଏମ୍ଭି 79 ବନ ବିଭାଗରେ ଏକ ମିଳିତ ଚଢ଼ଉରେ ମିଳିଛି ସଫଳତା। ବିକ୍ରି ପୂର୍ବରୁ ଜବତ ହେଲା 200 ଜୀବନ୍ତ କଇଁଚ। କୁର୍ତ୍ତି ସେକ୍ସନ ଅନ୍ତର୍ଗତ ଏମ୍ଭି 62 ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲରେ ଏକ ବୋଲେରୋ ଗାଡ଼ି ଭିତରେ ଅଖାବସ୍ଥାରେ ଲୁଚାଇ ରଖାଯାଇଥିବା 200 ଜୀବନ୍ତ କଇଁଚକୁ ବନ ବିଭାଗ ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଟିକେଟ ବିକ୍ରି ଆରମ୍ଭ। ହାଇଦ୍ରାବାଦର ଗାଚିବୋଲି ହକି କମ୍ପ୍ଲେକ୍ସଠାରେ ଚଳିତ ମାସ 8ରୁ 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ 2026 ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ଲାଗି ଟିକେଟ ବିକ୍ରି ସୋମବାରଠୁ ଆରମ୍ଭ ହୋଇଛି। ଟିକେଟ ଦର 25 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଇଷ୍ଟ ଷ୍ଟାଣ୍ଡ ଟିକେଟ ଦର ସର୍ବାଧିକ 100 ଟଙ୍କା ଥିବାବେଳେ ନର୍ଥ ଷ୍ଟାଣ୍ଡର 50 ଓ ସାଉଥ ଷ୍ଟାଣ୍ଡର ଦର 25 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ ହେଲାଣି ତାତି। ଏବେଠୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ଦିନକୁ ଦିନ ବଢୁଛି ତାପମାତ୍ରା। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 36 ଡିଗ୍ରୀ ଉପରେ ରହିଛି ତିନୋଟି ସହରର ତାପମାତ୍ରା। 36.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଭୁବନେଶ୍ୱର ଓ ସୋନପୁରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 2ରୁ 3 ଦିନ ମଧ୍ୟରେ ତାପମାତ୍ରା 36 ଡିଗ୍ରୀରୁ ବଢ଼ି 37 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ବିଶେଷ କରି ଝାରସୁଗୁଡ଼ା, ସୋନପୁର, ଟିଟଲାଗଡ଼ ଓ ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ଅଧିକ ରହିବ। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳ ଗରମ ହେବା ସହ ଗୁଳୁଗୁଳିର ପ୍ରଭାବ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସାଇବର ଆଡ୍ଡା, ରାଜଧାନୀରୁ ମିଳିଲା 10ଟି ସିମ୍ ବକ୍ସ। ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ ମିଳିଲା 12ଟି ସିମ୍ ବକ୍ସ, 100ରୁ ଅଧିକ ସିମ୍ କାର୍ଡ। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ାଉ ହୋଇଛି। ସର୍ଭର ପାଇଁ ବ୍ୟବହାର ହେଉଥିବା ଲାପଟପ୍ ଓ ୱାଇଫାଇ ରାଉଟର ବି ଜବତ କରିଛି ପୋଲିସ। ସିମ୍ କାର୍ଡ ଗୁଡ଼ିକର ଆସାମ ରେଜିଷ୍ଟ୍ରେସନ ରହିଛି। ସମସ୍ତ ସିମ୍ କାର୍ଡ ବେଆଇନ ବୋଲି ଜଣାପଡ଼ିଛି। ମାମଲାରେ ଦୁଇ କେରଳୀ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ ଓ ସାଇବର ଥାନା। ପରବର୍ତ୍ତୀ ଖବର, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନରେ ଦେଲେ ଚେତାବନୀ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତରକାଠ ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି। ଡେରିରେ ବାହାରିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁଆର ମହାସୁଆର ନିଯୋଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଦୁବାଇକୁ ବିମାନ ସେବା ବାତିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭୁବନେଶ୍ୱର ଦୁବାଇ ବିମାନ ବାତିଲ କରାଯାଇଛି। ଏନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସୋମବାର ଦୁବାଇକୁ ଉଡ଼ିବାକୁ ଥିବା ବିମାନ ବାତିଲ। ବୁଧବାର ଦୁବାଇକୁ ବିମାନ ଉଡ଼ିବ କି ନାହିଁ, ଆଜିର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅପଡେଟ୍ ମିଳିବା ପରେ ଦୁବାଇ ବିମାନକୁ ନେଇ ନିଷ୍ପତ୍ତି ହେବ। ଭୁବନେଶ୍ୱରରୁ ଦୁବାଇକୁ ସୋମବାର, ବୁଧବାର ଓ ଶୁକ୍ରବାର ସିଧାସଳଖ ବିମାନ ଯାଏ। ସୋମବାର ଦୁବାଇକୁ ବିମାନ ଯିବାର ସିଡ୍ୟୁଲ ଥିଲା, କିନ୍ତୁ ରବିବାର ଏହାକୁ ବାତିଲ କରିଦିଆଯାଇଛି। ଏୟାର ସ୍ପେସ୍ ନଥିବାରୁ ମଧ୍ୟ ପୂର୍ବ ଅଞ୍ଚଳ ପାଇଁ ବିମାନ ସେବା ବନ୍ଦ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ଉପକଣ୍ଠର ଦୁଇ ବସଷ୍ଟାଣ୍ଡ। ବ୍ରହ୍ମପୁର ସହରର ସମ୍ପ୍ରସାରଣ ଆଉ ଦ୍ରୁତ ଗତିରେ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସହର ମଧ୍ୟରେ ଥିବା ନୂଆ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 6 ତାରିଖରୁ ସହର ଉପକଣ୍ଠ ଡୁଡୁମା କଲୋନୀଠାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବସଷ୍ଟାଣ୍ଡ ଓ ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ଯୁଦ୍ଧର ପ୍ରଭାବ, ନିବେଶକ ହରାଇଲେ 11 ଲକ୍ଷ କୋଟିରୁ ଅଧିକ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହୋଇଛି ଭାରତୀୟ ସେୟାର ବଜାର। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ଯୋଗୁଁ ବଢୁଥିବା ଉତ୍ତେଜନା ଭିତରେ ଭୁଶୁଡି ପଡ଼ିଛି ସେୟାର ମାର୍କେଟ। ମାତ୍ର କିଛି ସମୟ ଭିତରେ ଉଡ଼ିଯାଇଛି ନିବେଶକଙ୍କ ପ୍ରାୟ 11 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ସେନ୍ସେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ଅନ୍ୟପଟେ ସୁନା ଓ ରୂପା ଦର ପୁଣି ଉପରମୁହାଁ ହୋଇଛି। ରୂପା କେଜି ପ୍ରତି 10,000 ଟଙ୍କା ବୃଦ୍ଧି ପାଇ 2,92,000 ଟଙ୍କାରେ ପହଞ୍ଚିଛି। ସେହିପରି ସୁନା 10 ଗ୍ରାମର ମୂଲ୍ୟ 5260 ଟଙ୍କା ବୃଦ୍ଧି ପାଇ 1,67,000 ଟଙ୍କାରେ ପହଞ୍ଚିଛି। ବିଶ୍ୱ ବଜାରରେ ଅନିଶ୍ଚିତତା ଲାଗି ରହିଥିବାରୁ ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା ରହିଛି। ସୁନା ଦର ଖୁବ୍ ଶୀଘ୍ର 2 ଲକ୍ଷ ଟଙ୍କା ଟପିଯିବ ବୋଲି ଆଶଙ୍କା କରିଛନ୍ତି ବଜାର ବିଶେଷଜ୍ଞ। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।